ଭୁଞ୍ଜାଇ ଦେବି ମୁଁ ଧନ ଆଣିଅଛି ସରଲ ବଣି ତୋ ଲାଗି ଯଶୋଦା ବାୟଣୀ। ଆଜି ଦ୍ୱାପର ଯୁଗର କୃଷ୍ଣ, କଳି ଯୁଗରେ ଆଜ୍ଞା ଶ୍ରୀ ଚୈତନ୍ୟ ମହାପ୍ରଭୁ। ମା ମୋର ଆଜି କାହିଁକି ଆଜି ସରବଣି ଖୁଆଉଛି? ଦ୍ୱାପର ଯୁଗରେ ଆଜି ମହାପ୍ରଭୁ ମୋର ଆଜ୍ଞା କୋଟି କୋଟି ନଦୀ ଭାଣ ଭାଙ୍ଗି ଆସିଥିଲେ। ପଡ଼ିଥିବା 10ଟି ବାଣୀ ଘେରା ଆଜ୍ଞା ମା ମୋର ଦି ପାର ଦେଇଥିଲେ, ମୁଁ ଆଜି ବାବାଜୀ 4 ଦିନକୁ ଗଣତ ଦେଇ ଆଜ୍ଞା ଗୃହକୁ ଫେରିନି। ମା ମୋର ଡାକୁଛି, କହିଲା, ହେ ନୀଳମଣି, ମୋ କୋଳରେ ବସି ଯଦି ପେଟେ କରି ସରବଣି ଖାଇବ, ଏ ମା ଜନ୍ମର ସାର୍ଥକ ଲାଭ କରିବ। ସର୍ବେ ବୋଲ ଆନନ୍ଦେ କବାର।
ହରି ବୋଲ।
ଆଗେ ଗୋପପୁର ଛାଡ଼ି ତୁ ଗଲୁ, ମଥୁରାରେ ଯାଇ ରହିଲୁ। ଗୋପପୁର ମଥୁରାରେ ରହିଲୁ। ମା ହେଇଛି ଆଜ୍ଞା ବାବାଜୀ ଲାଭ କରିଛି। ଭିକ୍ଷା ଉଦ୍ଦେଶ୍ୟରେ ଆଜ୍ଞା ମହାପ୍ରଭୁ ମୋର ଫେରିଛି। ମା ଆଜ୍ଞା ଚିନ୍ତା କରିଛି, କହିଲା ଯଦି ଏ ପୁଅ ଆଜ୍ଞା ବାବାଜୀ ହେଇଯାଏ, ଏ ପିଲା ଯଦି ଆଜ୍ଞା ବାବାଜୀ ଲାଭ କରେ, ଆଜ୍ଞା ଶେଷ ସମୟରେ ମାକୁ ଆଜ୍ଞା ଗଙ୍ଗା ଜଳ ତୁଳସୀ ଟିକେ କିଏ ଦବ? 6 ଖଣ୍ଡ ଆଜ୍ଞା ବାଉଁଶ ଆଜ୍ଞା ଏଇ ଚିନ୍ତା କରିଛି। କହିଲା, କେତେ ଦେବ ପୂଜା କୋଳେ ତୋତେ ଧୀରେ ଧରି ମୁଁ, କେତେ ଦେବ ପୂଜା ଆଜ୍ଞା କୋଳେ ତୋତେ ଧୀରେ ଧରି। ଧନ ବାତ୍ସଲ୍ୟ ପ୍ରେମକୁ, ବାତ୍ସଲ୍ୟ ଆଜି ବାତ୍ସଲ୍ୟ ପ୍ରେମକୁ ଯଶୋଦାକୁ କରୁ ବାୟଣୀ ତୋ ଲାଗି ଯଶୋଦା। ଆଜ୍ଞା ଯେତେ ପ୍ରକାର ଆଜ୍ଞା ମା ମୋର ଚିନ୍ତା କରିଛି, କହିଲା ଆଜ୍ଞା ଏ ପୁଅ ଗୋଟିଏ ମା ଆଜ୍ଞା ଭିକ୍ଷା ନବୁ, ପଦରଜ ଆଜ୍ଞା ମୁଣ୍ଡରେ ମାରିବୁ, ମାଙ୍କର ଆଶୀର୍ବାଦ ନେଲେ ବାବାଜୀ ଧର୍ମ ସାର୍ଥକ ଲାଭ ହବ। ଆଜ୍ଞା ପୁଅ ପାଖକୁ ଆସିଛି, ମା ଆସିନି ଆଜ୍ଞା, ମା ପାଖକୁ ଆଜ୍ଞା ପୁଅ ଆସି ନା ବାବାଜୀ ଧର୍ମଟା ଆଜ୍ଞା ବହୁତ କଷ୍ଟ, ସେଥିଲାଗି ଆଜ୍ଞା ମା ମୋର ଆଜ୍ଞା ଛାଡୁନି। କହିଲା ଆଜ୍ଞା କେତେ ଅଝଟ କରିଛି ପୁଅ, ଖାଇଛି ନ ଖାଇଛି। ଏ କହିଲା ଆଜ୍ଞା ପୁଅ ଖାଇଛି ନ ଖାଇଛି ଆଜ୍ଞା ମା ଆଜ୍ଞା ଜାଣିଛି। ମା ମୋର ଡାକୁଛି, କହିଲା ଆଜ୍ଞା ତୋର ଧନ ଧାନ୍ୟ ଗୋପ ଲକ୍ଷ୍ମୀ ବିଦ୍ୟା ଯାହା ଦରକାର ସବୁ ପରିପୂର୍ଣ୍ଣ କରିବି, ହେଲେ ଏକମାତ୍ର ତୁ ବାବାଜୀ ଲାଭ କରନି। ବୋଲ ଆନନ୍ଦେ କବାର ହରି। ମା ମୋର ଆଜ୍ଞା ପଦେ ଡାକୁଛି, ମୋ ଗୌର ହରି, ତୋ ମାତା କାନ୍ଦିବ ରେ ତୋ ଗୁଣ ସୁମରି, ତୋ ମାତା
କାନ୍ଦିବ ରେ ତୋ ଗୁଣ ସୁମରି।
ଧନ କାନ୍ଦିବ ଏ ମା, କାନ୍ଦିବ ତୋ ଗାଁ, କାନ୍ଦିବ ଏ।
କାନ୍ଦିବ ଏ ଗାଁ, କାନ୍ଦିବ ତୋ ମା।
ଆଜ୍ଞା ଯଦି ପୁତ୍ରର ଅଭାବରେ ଆଜ୍ଞା କାନ୍ଦିବା ଲୋକଟି ସବୁଦିନ ହଉଛି ମା। ବୋଲ ଆନନ୍ଦ କୁମାର ହରି। କହିଲା କାନ୍ଦିବ ଏ ଗାଁ, କାନ୍ଦିବ ତୋ ମା, କାନ୍ଦିବ ଏ ଗାଁ,
କାନ୍ଦିବ ଏ ଗାଁ,
ଆଜ୍ଞା ମାତା ଆଜ୍ଞା ସବୁଦିନ ଆଜ୍ଞା କାନ୍ଦିବ। ଆଜି ପିଲାଟି କହୁଛି, ମା ଲୋ, ଭିକ୍ଷା ଉଦ୍ଦେଶ୍ୟରେ ତୋ ପାଖରେ ପହଞ୍ଚିଛି, ଯଦି ବାବାଜୀ ଥାଳେ ତୁ ଆଜ୍ଞା ଭିକ୍ଷା ଦାନ କରିଦେଉ, ତାହେଲେ ମୋ ଏ ବାବାଜୀ ଧର୍ମଟା ସାର୍ଥକ ଲାଭ କରିବ। ବୋଲ ଆନନ୍ଦେ କବାର ହରି। ଆଜ୍ଞା, ଚିନ୍ମୟ ସୁନ୍ଦର ଠାକୁର ମାନେ ଆଜ୍ଞା ପ୍ରଥମେ ଆଜ୍ଞା ମାଙ୍କୁ ଭିକ୍ଷା ମାଗିଲେ। ଯିଏ ସୁନ୍ଦର ତାର ହସ,
କଟିତର ପୀତ ବାସ କି ସୁନ୍ଦର ତାର ହସ।
ଯେତେ ଗୁଡ଼ିଏ ଆଜ୍ଞା ଦେବତା ଅଛନ୍ତି ତାଙ୍କ ଭିତରେ ହସୁଥିବା ଠାକୁର କିଏ? କିଏ ହସୁଥିବା ଠାକୁର? ତୁ କଣ ପ୍ୟାଣ୍ଟ ସାର୍ଟ ପିନ୍ଧି କୋଉ ଠାକୁର? କଲା ହସୁଥିବା ଠାକୁର ଅଛନ୍ତି ଆଜ୍ଞା କଳାକାନୁ କୃଷ୍ଣ। ସିଏ ହସୁଛି, ଠାକୁର ମୋର ମନ ଦୁଃଖ, ହସିଦେଲ ହଁ ଭଲ କି। କଲା କଟି ତଟେ ପୀତ ବାସ କି ସୁନ୍ଦର ତାର ହସ, କଟି ତଟେ
କଟିତର ପୀତ ବାସ କି ସୁନ୍ଦର ତାର ହସ।
ଜଗତ ଜନମ ହୁଛି,
ଜଗତ ମନ ମୋହୁଛି,
ଆରେ ଜଗତ ଜନମ ହୁଛି,
ଜଗତ ମନ ମୋହୁଛି।
ହରିବୋଲ ହୁଳ ହୁଳି କଲା ଇଏ ବାଙ୍କ ଚୁଳି ଆଲୋ ନନ୍ଦ ନନ୍ଦନ ରାଇଲା,
କଳା ହଂସ ନାଚୁଛି,
ନୀଳକନ୍ଦରେ ହଂସ ନାଚୁଛି,
ନୀଳକନ୍ଦରରେ ହଂସ ନାଚୁଛି,
ଆରେ ତୁଳସୀ ନୟନ ବାସ ଫୁଟୁଛି।
ତୁଳସୀ ନୟନ
ହରିବୋଲ ହୁଳ ହୁଳି ଆଲୋ ଦେଖଲ ହଂସ ସାଥିରେ,
ଦେଖଲ ହଂସ ସାଥିରେ,
ଇଏ ସାରା ଦୁନିଆ ନାଚୁଛି। ହରିବୋଲ ହୁଳ ହୁଳି ସମସ୍ତେ ନାଚୁଛି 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 ନାଚୁଛି, ଯେ କଳା ହଂସ ନାଚୁଛି, ଯେ
ନାଚୁଛି, ନାଚୁଛି ନାଚୁଛି, କଳା ହଂସ ନାଚୁଛି,
ବଲ ଭାରି ନୀଳ କନ୍ଦରରେ ହଂସ ନାଚୁଛି,
ନୀଳକନ୍ଦରରେ ହଂସ ନାଚୁଛି,
ଭାଇରେ ତୁଳସୀ ନୟନ ବାସ ଫୁଟୁଛି।
ତୁଳସୀ ନୟନ ବାସ ଛୁଟୁଛି।
ଆମେ ଦେଖଲ ହଂସ ସାଥିରେ,
ଆଲୋ ଦେଖଲ ହଂସ ସାଥିରେ,
ବୋଲ ନନ୍ଦକୁମାର, ଇଏ ସାରା ଦୁନିଆ ନାଚୁଛି,
ନାଚୁଛି
ନାଚୁଛି ନାଚୁଛି
ନାଚୁଛି,
କଳା ହଂସ ନାଚୁଛି,
ନାଚୁଛି ନାଚୁଛି, କଳା ହଂସ ନାଚୁଛି।
ଭାଇରେ ବିଷ ପଶୁ ବଲି ଅପର ଦିନେ ହଂସ ପାଳିଥିଲା ଅତି ଯତନେ।
ବିଶ୍ୱ ବସୁ ବୋଲି ସବର ଦିନେ ହଂସ ପାଳିଥିଲା ଅତି ଯତନେ।
ଭାଇରେ ହଂସକୁ କିଏ ସେ ପାରିବି ଧରି, ହରିବୋଲ ହୁଳ ହୁଳି, ଘରେ ଲାଗିନି ଯାହାର କରୁଣା କରି,
ହଂସ ପାରୁଛି ଧରି, ଲାଗିଛି ଯାହାର କରୁଣା କରି।
ଆଲୋ ଦେଖଲ ହଂସ ସାଥିରେ,
ଆଲୋ ଦେଖଲ ହଂସ ସାଥିରେ,
କେହି ନାଚୁନାହାନ୍ତି। କଲା ହଂସ ସାଥିରେ ଆଜ୍ଞା କେହି ନାହାନ୍ତି, ଏକା ଠାକୁର ଯୋଉ ଚାରି ପାଞ୍ଚ ଜଣ। କଲା ଦେଖଲ ହଂସ ସାଥିରେ,
ଆଲୋ ଦେଖଲ ହଂସ ସାଥିରେ,
ସାରା ଦୁନିଆ ନାଚୁଛି। ହରିବୋଲ ହୁଳ ହୁଳି ନାଚୁଛି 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 ନାଚୁଛି, ଆଜ୍ଞା କଳା ହଂସ ନାଚୁଛି, ନାଚୁଛି।
ନାଚୁଛି, କଳା ହଂସ ନାଚୁଛି,
ଆରେ ହରି ବୋଲ ସଙ୍ଗତରେ ଦେବ ହୁଳା ହୁଳି,
ନାଚୁଛି ନାଚୁଛି,
ଆରେ ନଦିଆ ଜଙ୍ଗଟି ଆଜି ପଡ଼ିବ ଛୁଡ଼ି,
ନାଚୁଛି ନାଚୁଛି,
ଏ ନାମ ଅଛି ମୋର ହୁଳ ହୁଳି ଦେବ,
ନାଚୁଛି ନାଚୁଛି,
ଘରେ କାମ ଆସୁଥିଲେ ମଧ୍ୟ ଦୂର ହୋଇଯିବ।
ନାଚୁଛି ନାଚୁଛି, ହଂସ ନାଚୁଛି, ନାଚୁଛି ନାଚୁଛି, କଳା ହଂସ ନାଚୁଛି, ନାଚୁଛି ନାଚୁଛି, କଳା ହଂସ ନାଚୁଛି।
କରହ ଭଞ୍ଜନ
ଆଜ୍ଞା ଦିନ ଦଧି ଭାଣ୍ଡ କର ଭଞ୍ଜନ,
ଆରେ ମହାପ୍ରଭୁ ଆଜ୍ଞା ଭାଣ୍ଡ କରିଲେ ଭଞ୍ଜନ। ହରିବୋଲ ହୁଳହୁଳି।
ଭାଣ୍ଡ କରିଲେ ଭଞ୍ଜନ।
ବୋଲ ଭାରେ ମହାପ୍ରଭୁ ଆଜ୍ଞା ପାୟା ଶ୍ରୀ ରଘୁନନ୍ଦନ।
ମହାପ୍ରଭୁ ଆଜ୍ଞା ପାଇ ଶ୍ରୀ ରଘୁନନ୍ଦନ।
ବୋଲ ଭାରେ କୀର୍ତ୍ତନ ମଣ୍ଡଳେ ଭାଣ୍ଡ କରିଲେ ଭଞ୍ଜନ।
କୀର୍ତ୍ତନ ମଣ୍ଡଳେ ଭାଣ୍ଡ କରିଲେ ଭଞ୍ଜନ।
ବୋଲ ଭାଇ ସର୍ବେ ଗଡ଼ା ଗଡ଼ି ଯାଉ ତାହାର ଉପରେ।
ଗଡ଼ା କରି ଯାଅ ତାହାର ଉପରେ।
ବୋଲ ଭାଇ ସେ ନନ୍ଦନ ଗାଏ ହରଷ ଅନ୍ତରେ।
ରଘୁନନ୍ଦନ ଗାଏ ହରଷ।
ଧୁଲ ମାଖରେ ଧୁଲ ମାଖରେ
ଧୁଲ ମାଖରେ ଧୁଲ ମାଖରେ।
ବୋଲ ଭାଇ ଏହି ତଟେ ଗଜରି ଧୁଲ ମାଖରେ ଧୁଲ ମାଖରେ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
प्रेम से बोले श्री कृष्ण चैतन्य अद्वैत श्री राधा रानी, राधा रानी की, चैतन्य महाप्रभु की, नित्यानंद प्रभु की, अद्वैत प्रभु की, गदाधर पंडित की, श्रीवास पंडित की, राधा रमण देव की, जगन्नाथ महाप्रभु की, बलभद्र महाप्रभु की, सुभद्रा देवी की, सरला देवी की, विमला देवी की। अपना अपना गुरु गोविंद ईश्वर कल्याण लाभ କରନ୍ତୁ। ଚିନ୍ମୟ ସୁନ୍ଦର ମହାପ୍ରଭୁଙ୍କର ମହାମନ୍ତ୍ର ପ୍ରଚାର ହଉ। ସର୍ବେ ବୋଲ ଆନନ୍ଦ କବାର।
ହରି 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 ବୋଲ।
ଜଗତର କଲ୍ୟାଣ ଲାଭ ଅନୁଷ୍ଠାନ ଆତ୍ମା ସଦ୍ଗତି ବିଧାନ କରନ୍ତୁ ଚିନ୍ମୟ।